ଯବାନଙ୍କୁ ଟାର୍ଗେଟ କରି ଲଗାଇଥିବା ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ମାଟି ତଳୁ ଉଦ୍ଧାର ହୋଇଛି। ତେବେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ନୂଆ ଭାବେ ହୋଇଥିବା ଘନବେଡ଼ାର ବିଏସ୍ଏଫ୍ କ୍ୟାମ୍ପର ଯବାନମାନେ ଆଜି ସକାଳେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା କୋରିଗନ୍ଧି ଅଞ୍ଚଳକୁ କୁମ୍ବିଂ ଅପରେସନରେ ଯାଇଥିଲେ। ରାସ୍ତା କାମକୁ ସୁରକ୍ଷା ଦେବା ଲାଗି ଯବାନମାନେ ଯାଇଥିବା ବେଳେ ଡିଟେକ୍ଟିଭ ମେସିନ୍ ଦ୍ୱାରା ରାସ୍ତାଗୁଡ଼ିକୁ ଯାଞ୍ଚ କରାଯାଇଥିଲା। ଆଉ ପରେ ସେଠାରେ ଲ୍ୟାଣ୍ଡମାଇନ୍ ବିଛାଯାଇଥିବା ଜଣାପଡ଼ିଥିଲା। ତେବେ ଅତି ସତର୍କତାର ସହିତ ମାଟି ତଳୁ ୫ଟି ଲ୍ୟାଣ୍ଡମାଇନ୍ ଉଦ୍ଧାର କରାଯାଇଥିଲା। ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲେ ତା ଅନେକ ଯବାନଙ୍କର ଜୀବନ ବିପଦରେ ପଡ଼ିଥାନ୍ତା। ତେବେ ଘନବେଡ଼ାଠାରେ ପୂର୍ବତନ ପୋଲିସ ଡିଜିପି ଶ୍ରୀ ଅଭୟଙ୍କ ଦ୍ୱାରା ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେବା ପରେ ଏଠାରେ ନିୟୋଜିତ ଥିବା ସୁରକ୍ଷାକର୍ମୀଙ୍କ ପକ୍ଷରୁ ଲଗାତାର କୁମ୍ବିଂ ଅପରେସନ କରାଯାଉଛି, ଯାହାଫଳରେ ମାଲକାନଗିରି ପୋଲିସ ମଧ୍ୟ ଗତ 15 ଦିନ ମଧ୍ୟରେ ଦୁଇ ଦୁଇ ଥର ବିପୁଳ ପରିମାଣର ବିସ୍ଫୋରକ ସହ ମାଓ ସାମଗ୍ରୀ ମାଟି ତଳୁ ଠାବ କରିବାରେ ସଫଳ ହୋଇଛି। ମାଲକାନଗିରିରୁ ଜୟନ୍ତୀ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।